ହ୍ୟାଲୋ ଫ୍ରେଣ୍ଡସ୍, ଅଭିନୟ ଛାଡ଼ି ଶାଶୁ ଘରେ ଶାଶୁଘର ପରିବାର ଲୋକଙ୍କ ସହିତ କିପରି ସମୟ ବିତାଉଛନ୍ତି ଏଲିନା, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ଅନେକ ସିନେମାରେ ସେ ଜବରଦସ୍ତ ଆକ୍ଟିଂ ଦେଖେଇ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। କିଏ ହେବ ମୋ ହିରୋଇନର ୱିନର ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଏଲିନା। ଏହାପରେ ଅନେକ ସିନେମା କରିଛନ୍ତି ଆଉ ତାଙ୍କ ସିନେମାକୁ ମଧ୍ୟ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଗତ ବର୍ଷ ଏଲିନା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ସେ ସୁଟିଂ ସେଟ୍ରୁ ଜଣକୁ ଭଲ ପାଇ ବସିଥିଲେ ଆଉ ଗତ ବର୍ଷ ବିବାହ କରିଛନ୍ତି। ବାହାଘର ପରେ ବର୍ତ୍ତମାନ ଏଲିନା ତାଙ୍କ ଶାଶୁ ଘରେ ଅଛନ୍ତି ଆଉ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ଶାଶୁ ଘରେ ଶାଶୁଘର ପରିବାର ଲୋକଙ୍କ ସହିତ, ମାନେ ନିଜ ଶାଶୁ, ଶ୍ୱଶୁର, ନଣନ୍ଦ, ଭଣଜା, ଭାଣିଜୀଙ୍କ ସହିତ ଢେର ସାରା ସମୟ ବିତାଉଥିବାର କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆଉ ଶାଶୁ ଘରେ ଢେର ସାରା ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି ଏଲିନା। ସେଥିପାଇଁ ଅଭିନୟ ଜଗତରୁ କିଛି ଦିନ ପାଇଁ ଦୂରେଇ ରହିଛନ୍ତି, କିନ୍ତୁ ସେ ଅଭିନୟକୁ ଆଦୌ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ସେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ, ସୁନ୍ଦର ସୁନ୍ଦର ସିନେମା କରିବେ ଆଉ ଦର୍ଶକମାନଙ୍କୁ ଖୁସି କରେଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।